ଆସୁଛି ବାତ୍ୟା ଦାନା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜଳବନ୍ଦୀ ସମ୍ଭାବନା ଥିବା ପଏଣ୍ଟର ତାଲିକା ପ୍ରସ୍ତୁତ କରିବାକୁ କର୍ପୋରେଟରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 81ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା ବେଳେ କଳାବଜାର ରୋକିବାକୁ ସଜାଗ ଜିଲ୍ଲା ପ୍ରଶାସନ।
ସମ୍ଭାବ୍ୟ ବାତ୍ୟାକୁ ନେଇ କଟକ ମହାନଗର ନିଗମର ଜରୁରୀକାଳୀନ ବୈଠକ। କଟକ ସହରର ତଳିଆ ଅଞ୍ଚଳ ତଥା ଜଳବନ୍ଦୀ ସମ୍ଭାବନା ଥିବା ପଏଣ୍ଟର ତାଲିକା ପ୍ରସ୍ତୁତ କରିବାକୁ କର୍ପୋରେଟରମାନଙ୍କୁ କୁହାଯାଇଛି। ସେହିଭଳି 81ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖାଯାଇଛି, ଯେଉଁଥିରେ 72ଟି ସ୍କୁଲ ଓ 9ଟି କମ୍ୟୁନିଟି ସେଣ୍ଟର ରହିଛି। କଟକ ମହାନଗର ଅଞ୍ଚଳରେ ବିଭାଗୀୟ ଯନ୍ତ୍ରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଏମ୍ସି ପକ୍ଷରୁ ମହଜୁଦ ରହିଛି 283 ପମ୍ପ ସେଟ୍। ଏହାସହ ଅଧିକ 100ଟି ମୋଟର ରଖାଯାଇଛି। ସନ୍ଧ୍ୟା ସୁଦ୍ଧା ବିଭିନ୍ନ ସ୍ଥାନରେ ପମ୍ପ ସେଟ୍ ଓ ତେଲ ପହଞ୍ଚାଇବାକୁ ନିର୍ଦ୍ଦେଶ। ଭେଟିନାରୀ ପକ୍ଷରୁ 14ଟି ଆର୍ଆର୍ପି ଟିମ୍ ପ୍ରସ୍ତୁତ ଅଛନ୍ତି। ମୁଖ୍ୟାଳୟ ସହ 4ଟି ଫାୟାର ଷ୍ଟେସନରେ ପ୍ରସ୍ତୁତ ଅଛନ୍ତି 10 ଟିମ୍। ଗଛ କାଟିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି। ବିଦ୍ୟୁତ୍ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ୱାଟକୋ ପକ୍ଷରୁ ଅଧିକ 94ଟି ଡିଜି ସେଟ୍ ପ୍ରସ୍ତୁତ ରହିଛି। ସେହିଭଳି କଟକ ମହାନଗର ନିଗମର ସମସ୍ତ କର୍ମଚାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଥିବା କହିଛନ୍ତି କଟକ ମେୟର ଓ କମିଶନର।
ଆମର 283 ମଟର ଅଲରେଡ଼ି ରେଡ଼ି ହେଇକି ରହିଛି। ଆହୁରି 200 ମଟର ଆମେ ରିଜର୍ଭ କରିକି ରଖିଛୁ। ଯଦି ସେ ପ୍ରକାର ୱାଟର ଲଗିଂ ସିଚୁଏସନ୍ ଆସେ, ତୁରନ୍ତ ତାକୁ ଜଳ ନିଷ୍କାସନ ପାଇଁ ତାକୁ ସେ ଜାଗାରେ ବ୍ୟବହାର କରିବୁ। ଆମେ ମେକାନିଜିମ୍ ରଖିଛୁ, ମାନେ ଡିଜି ସେଟ୍ ଆମର ରଖିଛୁ, ଷ୍ଟାଣ୍ଡ ବାଇ ସବୁ ରଖିଛୁ ରେଡ଼ି କରିକି। ଡିଜି ସେଟ୍ ଆମର 90ଟା ରଖାଯାଇଛି। କଣ୍ଟ୍ରୋଲ ରୁମ୍ ମଧ୍ୟ ଆମର 24 ଆୱାର୍ସ ଆମର ଚାଲିଛି।
ଥଇଥାନ କେନ୍ଦ୍ରକୁ ଯିବା ପାଇଁ 89ଟି ବସ୍ତି ଚିହ୍ନଟ କରାଯାଇଛି। 7280 ଲୋକ 81ଟି ଥଇଥାନ କେନ୍ଦ୍ରକୁ ଯିବେ। ବିଶେଷ କରି ସ୍କୁଲ, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ଠିକ୍ କରାହେଇଛି। ତାଙ୍କୁ ଅଫିସର ଦାୟିତ୍ୱ ଦିଆଯାଇଛି। 14 ଜଣ ଅଫିସର, 16 ଜଣ ଜେଇ, 500ରୁ ଅଧିକ ଅଫିସିଆଲ ଷ୍ଟାଫ୍, ସେମାନେ ବି ଏ କାମରେ ଏନଗେଜ୍ ହେବେ। ଟୋଟାଲ ଗ୍ରାଉଣ୍ଡ ଜିରୋରେ ଗ୍ରାଉଣ୍ଡ ଜିରୋ କାମ ଆଜିଠୁ ଆରମ୍ଭ ହେଉଛି। ଏକ ଜରୁରୀ ମିଟିଂ ଆମେ ଡାକିଥିଲୁ। All corporator, elected corporator, standing committee chairman, ସବୁ ଅଧିକାରୀ ଥିଲେ। ଫଳପ୍ରଦ ଆଲୋଚନା ହେଇଛି। ପୁରା ପ୍ରସ୍ତୁତି, ଜିରୋ କାଜୁଆଲିଟି ଯେମିତି ନିଆଯାଇପାରିବ, ଆମେ ସେ କ୍ଷେତ୍ରରେ ମହାନଗର ନିଗମ ସବୁ ପ୍ରକାର ପ୍ରସ୍ତୁତି ନେଇଛି।
ଆମେ ସବୁ ମଲ୍ଟିପର୍ପଜ୍ ସେଲ୍ଟର ଯେତିକି ଅଛନ୍ତି ତାଙ୍କୁ ରେଡ଼ି ରଖିଛୁ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ହୋଇଛି ବ୍ୟାପକ ପ୍ରସ୍ତୁତି।
ଆମର ଯେହେତୁ ମହାନଦୀ और କାଠଯୋଡ଼ିରେ
ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। କଟକ ଜିଲ୍ଲା ଓ ସହର ପାଇଁ 5ଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍କୁ ପ୍ରସ୍ତୁତ ରଖାଯାଇଛି। ଆଠଗଡ଼ ଓ କଟକ ସହର ପାଇଁ 2ଟି ଲେଖାଏଁ ଟିମ୍ ଓ ବାଙ୍କି ପାଇଁ ଗୋଟିଏ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। କଟକ ସହର ତଳି ଅଞ୍ଚଳ ଉପରେ ବେଶୀ ଧ୍ୟାନ ରଖାଯାଇଛି। ବାତ୍ୟାକୁ ନଜରରେ ରଖି ଅତ୍ୟାବଶ୍ୟକୀୟ ସାମଗ୍ରୀ କଳାବଜାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। କଳାବଜାରୀ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ସବୁ ମଲ୍ଟିପର୍ପଜ୍ ସେଲ୍ଟର ଯେତିକି ଅଛନ୍ତି ତାଙ୍କୁ ରେଡ଼ି ରଖିଛୁ। ଆମର ଯେହେତୁ ଆମେ ସବୁ ମଲ୍ଟିପର୍ପଜ୍ ସେଲ୍ଟର ଯେତିକି ଅଛନ୍ତି ତାଙ୍କୁ ରେଡ଼ି ରଖିଛୁ। ଆମର ଯେହେତୁ ମହାନଦୀ और କାଠଯୋଡ଼ିରେ ୱାଟର ଲେଭେଲ୍ ୱାର୍ଣ୍ଣିଂ ଲେଭେଲରୁ ବହୁତ ତଳେ ଅଛି, ତ ମହାନଦୀ और କାଠଯୋଡ଼ିରେ ଆମେ କିଛି କେତେ ବି ବର୍ଷା ହେଲେ ତ ବି ସେଠି ଅସୁବିଧା ହେବ ନାହିଁ। ନରାଜ और ଜୋବ୍ରାରେ ବି ଆମର ସଫିସିଏଣ୍ଟ ୱାଟର ଲେଭେଲ୍ ତଳେ ଅଛି, ସେଟା ବି ଷ୍ଟୋରେଜ୍ କାପାସିଟି ଅଛି। ଆମକୁ ଦୁଇଟା ମେନଲି ଭଲନରେବଲ୍ ପକେଟ୍ସ ଅଛି। ପ୍ରଥମ ଅଛି ଆମର କଟକ ସିଟି, ଯେଉଁଠିକି ଲୋ ଲାଇଂ ଏରିଆଜରେ ପ୍ରୋବ୍ଲେମ୍ ହେଇପାରେ, ଆଣ୍ଡ ସେକେଣ୍ଡ ଅଛି ଆମର ଆଠଗଡ଼ ସବ୍ ଡିଭିଜନ, ଯେଉଁକି ହିଲି ଏରିଆ ଅଛି, ନାଳ ଅଛି, ଯେଉଁଠିକି ଫ୍ଲାସ୍ ଫ୍ଲଡ୍ସ ୟା ଅନ୍ୟ କିଛି ସମ୍ଭାବନା ହେବାର ଚାନ୍ସ ଅଛି। ଆମେ ଓଡ୍ରାଫ୍ और ଏନ୍ଡିଆର୍ଏଫ୍କୁ ଅଲରେଡ଼ି ଆଜି ମୁଭମେଣ୍ଟ କରିବା ପାଇଁ କହିଛୁ। ସେ କାଲି କେମିତି ବି ହେଲା ଆଠଗଡ଼ ସବ୍ ଡିଭିଜନରେ ଦୁଇଟା ୟୁନିଟ୍ସ और ବାଙ୍କି ସବ୍ ଡିଭିଜନରେ ଗୋଟେ ୟୁନିଟ୍ ମୋବିଲାଇଜ୍ ହେବେ। ଆମେ ସବୁ ମଲ୍ଟିପର୍ପଜ୍ ସେଲ୍ଟର ଯେତିକି ଅଛନ୍ତି ତାଙ୍କୁ ରେଡ଼ି ରଖିଛୁ।
ଉଭୟ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି।
ଆମର ଯେହେତୁ ମହାନଦୀ और କାଠଯୋଡ଼ିରେ।
କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା, ଲଳିତ ଦାସଙ୍କ ସହ କିରଣ କାନୁନଗୋ ଏବଂ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।